ଚନ୍ଦନ କାଠ ବଜାରରୁ କିଣୁଛନ୍ତି କି? ଟିକେ ଦେଖିକରି କିଣିଲେ ଆପଣଙ୍କ ପାଇଁ ତାହା ଲାଭଦାୟକ ହୋଇପାରିବ। ଚନ୍ଦନ କାଠ ପ୍ରାୟ ସମସ୍ତଙ୍କ ଘରେ ଆବଶ୍ୟକୀୟ ପଦାର୍ଥ ଭାବେ ଗଣନା କରାଯାଇଥାଏ। ଚନ୍ଦନ ଏକ ସୁବାସିତ କାଠ ହୋଇଥିବାରୁ ଏହାର ଚାହିଦା ବହୁତ ରହିଥାଏ। ପୂଜା କର୍ମଠାରୁ ଆରମ୍ଭ କରି ଧୂପ ତିଆରି କରିବାରେ ଏହା ଲାଗିଥାଏ। ମାର୍କେଟରେ ଏହା ଉପଲବ୍ଧି କମ୍ ଥିବାରୁ ଏହାର ଦାମ ବହୁତ ବେଶୀ। ତେବେ ଏହାର ସୁଯୋଗ ନେଇ କିଛି ଲୋକ ଖୁବ୍ କମ୍ ଦାମରେ ବଜାରରେ ଏହାକୁ ବିକିଥାନ୍ତି। କିନ୍ତୁ ଏହା ଅସଲି ଚନ୍ଦନ କାଠ ହୋଇନଥାଏ। ତେବେ ଲୋଭରେ କିଛି ଏହାକୁ ଖୁବ୍ କମ୍ ଦାମରେ କିଣିଥାନ୍ତି ମଧ୍ୟ।
ଦେଶୀ ଚନ୍ଦନ କିଣିକି ଆମେ ବିକୁଛୁ, କିଣି ଆଣି ଆମେ ବିକୁଛୁ।
ଲୋକମାନେ ନେଉଛନ୍ତି ଏଗୁଡ଼ା?
ଦେଶୀ କହିକି ପୁରୀରେ ବି ମିଳୁଛି, କୋଲକାତା ମିଳୁଛି, କିଣିକା ସବୁ ଜିନିଷ କିଣା।
ନିକଟରେ ରକ୍ତଚନ୍ଦନ ଉପରେ ଏକ ଦକ୍ଷିଣ ଭାରତୀୟ ଫିଲ୍ମ ନିର୍ମାଣ କରାଯାଇଥିଲା। ତାମିଲନାଡୁ ଚନ୍ଦନ ତସ୍କର ବୀରାପାନ ତାମିଲନାଡୁ, କେରଳ ଓ କର୍ଣ୍ଣାଟକରେ ଘରେ ଘରେ ପରିଚିତ। ଚନ୍ଦନକୁ ମଧ୍ୟ ହିନ୍ଦୁ ଧର୍ମରେ ବେଶ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଏ ପ୍ରକାର ଚନ୍ଦନ କାଠର ବସ୍ତୁତଃ କିଛି ଆବଶ୍ୟକତା ନଥାଏ କହିଲେ ଚଳେ। ଖାଲି ମନ ବୁଝିବା ପାଇଁ ଚନ୍ଦନ କାଠ ନ ନେଇ ଅସଲି ଗୁଣ ଥିବା ଚନ୍ଦନ କାଠ ସଂଗ୍ରହ କଲେ ତାହା ଖୁବ୍ ଉପାଦେୟ ହୋଇପାରିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।